ଜଗତ ଭିତରେ ହରି ଚରଣ ହୃଦ ପଦ୍ମେ କର ସ୍ମରଣ। ଦେଖନ୍ତୁ ଜ୍ଞାନୀ ବାପା, ଯୁଗ ହେଲା ଚାରି, ସତ୍ୟ ତ୍ରେତା ଦ୍ୱାପର କଳି। ଇଏ ଚାରି ଯୁଗ ଭିତରେ ପ୍ରଭୁଙ୍କ ପାଦ ସେଦିନ ଭକ୍ତଙ୍କ ଉପରେ ପ୍ରାଧାନ୍ୟ ଦେଲା। ଯୋଉ ହରିଙ୍କର ପାଦ, ଦର୍ଶନ ଶାସ୍ତ୍ରକୁ ଆମେ ଯଦି ଅବଲୋକନ କରେ, ଆମେ ନାରାୟଣ ପୂଜା ହତେ କରୁଛେ ଆଜି ଏକବିଂଶ ଉଦ୍ଦେଶ୍ୟରେ। ନାରାୟଣ ପୂଜା ଜ୍ଞାନୀ ବାପା ସରିବ, ଆମେ ଶେଷରେ କଣ କହିବା? ଚଣ୍ଡୀ ପାଠ କରିବା। ଶେଷରେ କଣ କହିବା? ଦୁର୍ଗା ପୂଜା ହବ। ଶେଷରେ କଣ କହିବୁ? ଶିବଙ୍କ ପୂଜା ହବ। ଶେଷରେ କଣ କହିବୁ? ଜନ୍ମ ବେଳେ ବାଜିବା ଅଛି ହରିବୋଲ। ପୁଣି ଏଇ ଜୀବ ଯେତେବେଳେ ଶବରେ ପରିଣତ ହୋଇ ସଂସାରକୁ ଛଅ ଖଣ୍ଡ କାଠରେ ଛଅ ଖଣ୍ଡ ବାଉଁଶରେ ଆଜ୍ଞା ନେଇଯାଆନ୍ତି ସଂସାରକୁ, ସେତିକି ବେଳେ ସେଇ ନାମ ବି ହରିନାମ ଆଜ୍ଞା। ଆସିଲା ବେଳେ ହରି, ଗଲା ବେଳେ ହରି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଏଠି ବ୍ରହ୍ମ ଯଦି ହୁଅନ୍ତି ହରି, ହରିଙ୍କ ଠାରୁ ଜଗତ ସୃଷ୍ଟି ହେଇଛି କହିଲେ ଜ୍ଞାନୀ ବାପା କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ହରି ଚରଣ ହୃଦୟ ପଦ୍ମେ କର ସ୍ମରଣ। ହୃଦୟ ପଦ୍ମରେ ହରିଙ୍କ ନାମକୁ ସ୍ମରଣ କରିବା ପାଇଁ ମହାପୁରୁଷ କହିଲା ବେଳେ ଯୁଗ ଯଦି ଜ୍ଞାନୀ ବାପା ହୁଏ ଚାରି, ସତ୍ୟ ତ୍ରେତା ଦ୍ୱାପର କଳି। ସତ୍ୟ ଯୁଗରେ ସେଦିନ ହରିଙ୍କ ପାଦଟା ରହିଲା, ୟା ଆପଣମାନଙ୍କର ଭଗବାନ ବାମନଙ୍କର ପାଦ ରହିଲା ରାଜା ବଳି ଉପରେ, ବଳି ମସ୍ତକ ଉପରେ ରହିଲା ଭଗବାନଙ୍କର ପାଦ। ଗୋପୀ ଭାଇ, ତ୍ରେତା ଯୁଗକୁ ଆମେ ଆସିଲେ, ତ୍ରେତା ଯୁଗ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହୁଏତ ଗୋଟେ ଅବତାର ନେଇକି ଜନ୍ମ ନେଲେ, କୋଦଣ୍ଡ କାଣ୍ଡକୁ ଧାରଣ କରି ଅଯୋଧ୍ୟା କଟକର ରାଘବେନ୍ଦ୍ର ସରକାର, ଯିଏ ଆପଣମାନଙ୍କର ଜଗତରେ ପୂଜ୍ୟ ରାମ ଠାକୁର। ରାମ ଠାକୁରଙ୍କର ପାଦ ସେଦିନ ରହିଲା ଜଣକ ଉପରେ, ଯାହାକୁ ଛାନ୍ଦ ମାଧ୍ୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଯାଉଛି ବୈଦେଶୀ ବିଳାସ। ଅନୁପ୍ରାସରେ ଗୋଟାଏ ଧାଡି କହିଲେ। ଦେଖନ୍ତୁ ଜ୍ଞାନୀ ବାପା, ଭଞ୍ଜ ଭଳିଆ କବି ଯଦି ଜଗତକୁ ଆସିନଥାନ୍ତେ, ଆମେ ସମସ୍ତେ ଜଣେ ଜଣେ ଅଣ ଓଡିଆ ହେଇଥାନ୍ତେ। ଭଞ୍ଜ ଭଳିଆ କବି ନ ଆସିଲେ ଆମ ମୁଖରେ ଆଜି ମେଦିନପୁର ଭାଷା ପ୍ରକାଶ ପାଇଥାନ୍ତା। ଉଜ୍ଜଳତମ ତାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସରୁ ଗୋଟାଏ ପଦ ଛାନ୍ଦ। ବୋଲା ବାଟେ ସେ ବନରେ ପଡି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷଉ ରାମ ଚରଣ ଲାଗି ସେ ର। ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା। ଜ୍ଞାନୀ ବାପା ମାନେ, ଆକୁ ଯଦି ଆମେ ଅର୍ଥ ଅର୍ଥାନ୍ତକୁ ନିଏ, ହୁଏତ ଗୋଟାଏ ପଦ ଉପରେ ପାଲାଟା ଗୋଟେ ରାତି ପାଇଁ ସଂକୀର୍ଣ୍ଣ ହୋଇପଡିବ। ଆମର ଜ୍ଞାନୀ ବାପା ଏଠି ଜଣେ ବସିଛନ୍ତି, ଇଏ ରାମଙ୍କ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ ଶୁଣିବା ପାଇଁ ମନରେ ତାଙ୍କର ପ୍ରକାଶ ଅଛି। ଦେଖେ ଦିବ୍ୟ ଶିଳା, ଦିବ୍ୟ କାହିଁକି ଲେଖାଗଲା ଭଞ୍ଜ ଏଠି? ଦିବ୍ୟ ଶବ୍ଦର ଅର୍ଥ ଯଦି ଆମେ କରିବା, ଅମରକୋଷ ଅଭିଧାନ ବୟ, ଇଏ କବି ହଉଛନ୍ତି ଅମର ସିଂ ଦେବ। ଅମର ସିଂ ଦେବ ଅମରକୋଷ ଅଭିଧାନରେ କହିଲେ, ସ୍ୱର ବେୟଂ ସ୍ୱର୍ଗ ନାକಂ ତ୍ରି ଦିବ୍ୟଂ ତ୍ରିଦଶଳୟା। ସ୍ୱର୍ଗର ନାଁ ହଉଛି 10ଟା। 10ଟା ନାଁ ଥିଲା ବେଳେ ଗୋଟାଏ ଦିବ୍ୟ ବୋଲି ଗୋଟେ ସ୍ୱର୍ଗର ନାଁ ଅଛି। ଆଜି ସମାଜରେ ତ ଆପଣମାନେ ଟିଭିରେ ଦେଖି ସାରିଲେ ତିନି ଥର, ଦିନରେ ଦୁଇଥର, ରାତିରେ ଥରେ ସବୁ ବିଷୟ ଦେଖିଲେଣି। ସବୁ ବିଷୟକୁ ଆପଣ ଦେଖିଲେଣି, କୋଉ ବିଷୟ ଆପଣମାନଙ୍କ ନିକଟରେ ଲୋକାୟତ ହିସାବରେ ନାହିଁ। ତଥାପି ମୋ ଜ୍ଞାନର ସୀମା ସରହଦ ଭିତରେ ମୁଁ ଯାହା ଯେତିକି ଜାଣିଥିବି ଆଜ୍ଞା, ପାଲା ବାଲା ସବୁ ଜାଣିଛନ୍ତି ସେ କଥା କିଛି ନୁହେଁ। ମୋ ଅଭ୍ୟସ୍ତ ଭିତରେ ମୁଁ ଯାହା ଯେତିକି ଜାଣିଥିବି, ମୋ ସାଧନା ରତ ଭିତରେ ମୁଁ ଆପଣମାନଙ୍କୁ ପୁରାଣ ପୃଷ୍ଠାରୁ ଚାରି ଧାଡ଼ି କଥା କହିବି। ତ୍ରେତୟା ଯୁଗରେ ରାମଙ୍କର ପାଦ ସେଦିନ ରହିଲା ଅହଲ୍ୟା ରୂପିଣୀ ଶିଳା ଉପରେ। ଆସନ୍ତୁ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଦ ସେଦିନ ରହିଲା ଜ୍ଞାନୀ ବାପା ଜଣକ ଉପରେ। କା ଉପରେ? ଆଉ କାହାରି ଉପରେ ନୁହେଁ। କାଳନ୍ଦୀ ହ୍ରଦରେ ଫୁଟିଥିବା ପ୍ରସ୍ଫୁଟିତ ପଦ୍ମ ଫୁଲକୁ ଅପହରଣ ତୋଳିବା ବେଳେ ଭଗବାନ କୃଷ୍ଣ କାଳିୟ ନାଗୁଣୀ ଆସିକି ଦଂଶନ କଲେ। ଗୋପୀ ଭାଇ, ବିପଦ ଛାନ୍ଦ ବହି ହଉଛି ରସକଲ୍ଲୋଳ ଅନୁପ୍ରାସ। ଜଗତ ଭିତରେ ଆମେ ଯଦି ଭକ୍ତ କବି ତିନି ଜଣ ପାଏ, ସେ ଜଣେ ହଉଛନ୍ତି ବାଲେଶ୍ୱର ଜିଲ୍ଲାର କବି ହଉଛନ୍ତି ଦୀନକୃଷ୍ଣ ଦାସ, ଯାଜପୁର ଜିଲ୍ଲାର ଭକ୍ତ କବି ହଉଛନ୍ତି ବିଦଗ୍ଧ ସାହିତ୍ୟ ରଚିତା ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ, ଆଉ ଆପଣମାନଙ୍କର ଅଖଣ୍ଡ ପୁରୀ ଜିଲ୍ଲାର କବି ସେ ହଉଛନ୍ତି ଜୟଦେବ ଗୋସ୍ୱାମୀ, ଯିଏ ଗୀତ ଗୋବିନ୍ଦ ରଚିତା। ଏ ଭଳିଆ କବି ଆଉ କୃଷ୍ଣଙ୍କ ପ୍ରସଙ୍ଗ ପଦକୁ ଆଉ କେହି ସୃଷ୍ଟିରେ ସୃଜନା କରିପାରିବେ। ଶୁଣ ଗୋଟାଏ ଧାଡି କବି ଭାଇ, ପତ୍ରଟା ସେଦିନ ଦୂତ ନେଇ ଇଏ କଂସ ରାଜାର ପତ୍ରକୁ ନେଇ ନନ୍ଦ ପାଖରେ ପହଞ୍ଚିଲି। ନନ୍ଦ ସେଦିନ ପତ୍ରଟାକୁ ପଠନ କଲେ। କଣ ଲେଖାଯାଇଛି ନା, ପତ୍ରରେ ଲେଖାଯାଇଛି ଜ୍ଞାନୀ ମଣ୍ଡଳୀ, ଇଏ 108 ପଦ୍ମ ଫୁଲ କାଳିନ୍ଦୀ ହ୍ରଦରୁ ତୋଳି କଂସ ପାଖରେ ଭେଟି ସ୍ୱରୂପ ପ୍ରଦାନ କରିବ।
ଭେଟି ସ୍ୱରୂପ ଦବ।
ଇଏ କଥାକୁ ଶୁଣି ନନ୍ଦ ସେଦିନ ହୃଦୟ ଭୟରେ ଥରହର। ଗୋପୀ ଭାଇ, ଗୋଟାଏ ପଦ ଛାନ୍ଦ, କାଳିଦଳରୁ ଗୋଟାଏ ପଦ ଛାନ୍ଦ।
ହଉ।
ଆପଣ ମାନଙ୍କର ଦିନ କୃଷ୍ଣ ଦାସ କ ଅନୁପ୍ରାସ।
ଆଚ୍ଛା, ଠିକ ଅଛି।
ଇଏ କଲାନନ୍ଦ ଭୟ କିରେ ନଦୀ ସେ ଉପାୟ, କେ ଦେବ ପଦ୍ମ ଫୁଲ ତୋଳି।
ଆରେ କେ ଦେବ ପଦ୍ମ ଫୁଲ ତୋଳି ରେ ଭଲା, କେ ଦେବ ପଦ୍ମ ଫୁଲ ତୋଳି।
କର୍ଣ୍ଣେଶ୍ୱରୀ କରେ
ପରେ ହରେ ଅନ୍ୱେଷଣେ କରି ରକ୍ଷା କରେ ହରେ।
ଆଗ ହୋଇଲେ ବନମାଳୀ, କାଳି ଭୟରେ
କାଳି ଭୟରେ,
କେହି ନ ପଶେ କାଳନ୍ଦୀରେ,
କାଳି ଭୟରେ ରେ, କାଳି ଭୟରେ
କେହି ନ।
ସେ କାଳନ୍ଦୀରେ
କୃଷ୍ଣ ଆନନ୍ଦରେ
ପ୍ରବେଶ ହୋଇଲେ, କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ।
ଜାଣିଲେ କୃଷ୍ଣ ନଟ ଯେହ୍ନେ ନାଟ, କାଳି ଭୟରେ ରେ କାଳି ଭୟ ହେଇ ବାପା କେହି ନ ର।
ମନ୍ଦିରରେ
କଲାନନ୍ଦ ଭୟ ନଦୀ ସେ ଉପାୟ, କେ ଦେବ ପଦ୍ମ ଫୁଲ ତୋଳି। ମତେ ପଦ୍ମ ଫୁଲ ତୋଳିକି କିଏ ଦବ, କିଏ ଦବ? କର୍ଣ୍ଣେ ଶୁଣି କରି ଦୁଃଖ ପରିହରି ଆଗ ହୋଇଲେ ବନମାଳୀ।
ବନମାଳୀ।
ବନମାଳୀ କି ଭଗବାନ କୃଷ୍ଣ ବାପାଙ୍କର ଦୁଃଖ ବେଦନାକୁ ନିବାରଣ କରିବା ପାଇଁ ସେଦିନ ଆଗୁଆ ହେଇ ପଡିଲେ। କହିଲେ, ବାପା, ପଦ୍ମ ଫୁଲ ତୋଳିକି ମୁଁ ଦେବି।
ଦେବୀ।
ବାପା ର ବାପା ନନ୍ଦ କହିଲେ କାଳି ଭୟରେ କେହି ନ ପଶେ କାଳନ୍ଦୀରେ।
କାଳନ୍ଦୀରେ।
ଇଏ କାଳନ୍ଦୀ ହ୍ରଦରେ ଗୋଟେ କାଳିଅ ନାଗୁଣୀ ଅଛି, ତା ଭୟରେ କେହି ବି ପ୍ରବେଶ କରନ୍ତିନି। ତୁ ବାପା କେମିତି ପ୍ରବେଶ କରିବୁ? କୃଷ୍ଣ କହିଲେ, ବାପା, ମୁଁ ଏମିତି ପ୍ରବେଶ କରିବି। ଦେଖ ର ଛାନ୍ଦଟା ଅର୍ଥ ସାରେ ଶୁଣନ୍ତୁ। କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ ନଟ ଯେନେ ନାଟ ମନ୍ଦିରରେ।
ମନ୍ଦିରରେ।
ନଟ କି ନାଟୁଆ ମାନେ ଯେମିତି ନାଟ ମନ୍ଦିରକୁ ନୃତ୍ୟ କରିବା ପାଇଁ ଯାଆନ୍ତି, କୃଷ୍ଣ ସେମିତି ପ୍ରବେଶ କଲେ। ଏଠି କାଳନ୍ଦୀ ହ୍ରଦ ଯଦି ଗୋଟେ ନାଟର ମନ୍ଦିର ହୁଏ, କାଳନ୍ଦୀ ହ୍ରଦ ରୂପକ ନାଟ ମନ୍ଦିରକୁ ଭଗବାନ କୃଷ୍ଣ ନାଟୁଆ ବେଶକୁ ଧାରଣ କରି ପ୍ରବେଶ କଲେ। ନାଟୁଆ ରୂପକୁ ଧାରଣ କରି ଦେଖେ ନାଟଟା ନୃତ୍ୟଟା ଆରମ୍ଭ ହେଲା। କଣ ନୃତ୍ୟ ଆରମ୍ଭ ହେଲା? ଆଉ ଗୋଟାଏ ପଦ ଆଜ୍ଞା ତଳ ଧାଡି, ଆଉ ଗୋଟାଏ ପଦ ଛାନ୍ଦ କହୁଛି ଶୁଣନ୍ତୁ। ସେଇଦିନ କୃଷ୍ଣ ଦାସ ଇଏ କମଳ ନୟନ କମଳ କରରେ କମଳ ତୋଳନ୍ତି,
ସଧୀରେ କମଳ ତୋଳନ୍ତି ସଧୀରେ ରେ ଭଲା, କମଳ ତୋଳନ୍ତି ସଧୀରେ।
କାଳି ଫଣି ଆସେ
କମଳ ଫଣି ଆଜି ଦନ୍ତିଲା କମଳ
କାଳି ପାଦରେ କୁଟିଳ ବୁଦ୍ଧିରେ କ୍ରମେ ଅଙ୍ଗକୁ
କମେ ଅଙ୍ଗ
ଛାଲିଲା ଅଙ୍ଗ ଆବଳିରେ ଛନ୍ଦି
କମେ ଅଙ୍ଗ କୁରେ କମେ ଅଙ୍ଗ ଆସିଲା ଅଙ୍ଗ ଆବଳିରେ।
କଲା ବିଧାତା କେ କଲା ଶୋଭା ଇନ୍ଦିବର ମାଳିରେ କ୍ରମେ ଏଇ ବାପା କ୍ରମେ ର। କମଳ ନୟନ, କମଳ ନୟନ ହେଲେ କୃଷ୍ଣ। ପୁଣି କମଳ କରରେ, କମଳ ଅର୍ଥ ପଦ୍ମ, କର ଅର୍ଥ ହସ୍ତ। କମଳ ନୟନ ଭଗବାନ କୃଷ୍ଣ, କମଳ କରେ କି ପଦ୍ମ କରରେ, ଇଏ ପଦ୍ମ ତୋଳନ୍ତି ସଧିରେ, ପଦ୍ମ ତୋଳନ୍ତି ସଧିରେ। ପଦ୍ମକୁ ତୋଳିଲା ବେଳେ କାଳି ଫଣି ଆସି ଦଂଶିଲା କମଳ। ଏଠି କମଳ ଅର୍ଥ ପଦ୍ମ, ପଦ୍ମ ପାଦରେ ଦଂଶନ କଲା। ପଦ୍ମ ପାଦରେ କାଳି ଫଣି ଆସିକି ଦଂଶନ କଲା କରି କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ।
ଗଲା। ଥିଲା ଅଙ୍ଗ ଆବଳିରେ।
କୃଷ୍ଣଙ୍କର ଅଙ୍ଗକୁ ଆବଳିରେ ଛନ୍ଦ କଲା, ଗୁଡେଇ ହେଲା ଚତୁଃପାର୍ଶ୍ୱରେ। କବି କହିଲେ, କଲା ବିଧାତା କି, ବିଧାତା ଅର୍ଥ ବ୍ରହ୍ମା, କଲା କି ଶୋଭା ଇନ୍ଦିବର ମାଳିରେ।
ମାଳିରେ।
ଭଗବାନ କୃଷ୍ଣଙ୍କର ଶରୀର ଯଦି ଗୋଟେ ମର୍କତର ସ୍ତମ୍ଭ ହୁଏ, କାଳିୟ ନାଗୁଣୀ ଗୁଡ଼େ ହେଇଥିବା ଇନ୍ଦିବର ମାଳି ସଦୃଶ ଶୋଭା କରେ। ଭଗବାନ କୃଷ୍ଣ ଢଳି ପଡ଼ିଲେ, ଢଳି ପଡ଼ିଲେ ଭଗବାନ କୃଷ୍ଣ। ଆଜ୍ଞା ବଡ ଭାଇ ଥିଲା, ସେ ହଉଛି ବଳରାମ। ବଳରାମ ବଡ ଭାଇ ଭଗବାନ କୃଷ୍ଣ ସାନ ଭାଇକୁ କୋଳରେ ଧରିଛନ୍ତି। କୋଳରେ ଧରି ଆଜ୍ଞା ଚିନ୍ତା କଲେ, ସଂସାରରେ ମୋ ଭାଇ ଆଉ ବଞ୍ଚିବନି, ମୋ ଭାଇ ଆଉ। ବିନତାନନ୍ଦନ ଗରୁଡ଼କୁ ଚିନ୍ତା କଲେ। ଜ୍ଞାନୀ ମଣ୍ଡଳୀ, ଗରୁଡ଼ ଆସିକି ପ୍ରବେଶ କଲା। ଗରୁଡ଼ ଯେତେବେଳେ ଦେଖିଲା ମୋ ପ୍ରଭୁଙ୍କର ଅବସ୍ଥା, ନିର୍ଦ୍ଦେଶ ହେଲା ଆଜ୍ଞା ଆପଣ ମାନଙ୍କର ସ୍ୱର୍ଗପୁରରୁ ବୈକୁଣ୍ଠପୁରରୁ ଅମୃତ ଆଣିବା ପାଇଁ। ଅମୃତ ସେଦିନ ବୈକୁଣ୍ଠପୁରରୁ ନେଇ ଆସି ମୁଖରେ ଦେଇ ଭଗବାନ କୃଷ୍ଣ ଚେତା ପାଇ ସାରିଲା ପରେ ଗରୁଡ଼ ଆଜ୍ଞା ହାତ ଯୋଡ଼ିକି ଠିଆ ହେଲା। କହିଲା, ପ୍ରଭୁ ଏବେ ଆପଣଙ୍କର କୋଉ କାର୍ଯ୍ୟରେ ମୁଁ ଆସିବି? ଜ୍ଞାନୀ ବାପା, ଆପଣ ମାନଙ୍କର ପୂଜ୍ୟ ପୂଜକ ବାବା ବଳିଆ, ଅରିଲୋ ଅରିଲୋ, ପୂଜ୍ୟ ପୂଜକ ବାବା ବଳିଆ ଆଜ୍ଞା ଆପଣ ମାନଙ୍କ ନିକଟରେ ଏଇଠି ଗୋଟାଏ ପଦ କହନ୍ତି ଆଜ୍ଞା। ଗରୁଡ଼ ହାତ ଯୋଡ଼ିକି ଠିଆ ହେଲା। ରାଜବାବୁ କହିଲା, ହେ ଦୀନବନ୍ଧୁ ଯଦୁ କୁଳ ଇନ୍ଦୁ ସିନ୍ଧୁ ସୁତା ହୃଦ
ଚନ୍ଦନ ହିନ୍ଦୁ ସୁତା ହୃଦ ଚନ୍ଦନ ଏ ଭରା, ହିନ୍ଦୁ ସୁତା ହୃଦ ଚନ୍ଦନ।
ବୃନ୍ଦାବନ ଶଶେ
ତୁଳସେ ବୃନ୍ଦାବନ ଚନ୍ଦନ ତୁଳସେ
ମୟୂର ଚନ୍ଦ୍ରିକା ଗିରେ ମନ୍ଦରରେ
କିରେ ମନ୍ଦର,
ଗିରିଧାରୀ ନନ୍ଦ ନନ୍ଦନ
କିରେ ମନ୍ଦର ରେ କିରେ ମନ୍ଦର,
ଗିରିଧାରୀ
ନନ୍ଦ ନନ୍ଦନ।
ଛନ୍ଦିତ ପଦାର
ଦୁହାର
ଛନ୍ଦିତ
ଦୁହାର।
ବୃନ୍ଦ ବୃନ୍ଦ ଭଗତ ବନ୍ଦନ ଗିରେ ଗିରେ ମନ୍ଦର। ର ର ବାପା, ର ର ର ର, ଏଇ ଶୁଣୁ। ଗରୁଡ଼, ବିନତାନନ୍ଦନ ଗରୁଡ଼ ହାତ ଯୋଡ଼ିକି ଠିଆ ହେଲା। ପ୍ରଭୁ ଆଦେଶ ଦେଲେ, ବୋଲେ ହେ ଗରୁଡ଼, ଏ ହେ ଗରୁଡ଼, ଯା, ମତେ ଯିଏ ଅବସ୍ଥା କରିଛି ତା ବଂଶକୁ ତୁ ବିନାଶ କରିବୁ। ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଗୋଟିଏ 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 ନାଗ ଦଂଶ କରି ସାରିଲା ପରେ ମୁଖ୍ୟ କାଳୁନି ବିଚାର କଲା, କୋଉଠି ବଞ୍ଚିବି? ସେ ପ୍ରଭୁଙ୍କ ପାଦରେ ଆସିକି ଶରଣ ପଶିଗଲା। ଭଗବାନ କୃଷ୍ଣ ଆଜ୍ଞା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ପାଦଟାକୁ ରଖିଲେ କାଳିୟ ନାଗୁଣୀ ଉପରେ। ଆସୁନାହାନ୍ତି କଳିଯୁଗ, କଳିଯୁଗରେ ଜ୍ଞାନୀ ବାପା ଜଗନ୍ନାଥଙ୍କର ପାଦଟା ସେଦିନ ରହିଲା ଜଣକ ଉପରେ। ସିଏ କିଏ କହିଲେ ଆଜ୍ଞା? ଆଉ କେହି ନୁହନ୍ତି, ଯିଏ ଭକ୍ତ ଶ୍ରେଷ୍ଠ ଭକ୍ତ ହଉଛି ବଳିଆ, ବଳରାମ। ବଳରାମ ଆଜ୍ଞା ଭକ୍ତ ବଳିଆର କାନ୍ଧ ଉପରେ ଆଜ୍ଞା ପ୍ରଭୁ ମୋର ଜଗନ୍ନାଥ ପାଦ ରଖିଲେ। ରାଜାଙ୍କ ବଗିଚାରୁ ଆଜ୍ଞା ପଣସ ଖାଇଲେ। କାନ୍ଧ ଉପରେ ପାଦ ରଖି ଗଛରୁ ପଣସ ତୋଳି ପଣସ ଖାଇ ବଗ ଖାଇଲା, ଇଏ କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଦେଖନ୍ତୁ ଆଜ୍ଞା, ଭକ୍ତ ବଳିଆ ଉପରେ ଜଗନ୍ନାଥଙ୍କ ରହିଲା ପାଦ। ଆଉ ଅଧିକ ବାଟ ନବାନି, ବିଷୟ ତ ମୋ ବାପା ଶୁଣିବେ ନା, ଆଗରୁ କଥା ସେ କଥା ହେଇଛି। ଆଉ ବିଷୟଟି ଆଜ୍ଞା ଆରମ୍ଭ କରିବା। ଯାଉ ସେ ଭଗବାନଙ୍କର ପାଦ ଆଜି ଆପଣମାନଙ୍କର ସମସ୍ତଙ୍କର ସହାୟ ହଉ, ଆଉ ଏ ପରିବାରର ନବଜାତ ସନ୍ତାନର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ ସେ ଭଗବାନ କେଶବ। ସେ ଭଗବାନ କେଶବଙ୍କ ଦ୍ୱିତୀୟ ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନବ କେଶରୀ କୃଷ୍ଣ।
ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ
କୃଷ୍ଣ, ତୁମେ ନରକେଶରୀ।
କେ ଜାଣି ପାରିବ ମାୟା ତୁମ୍ଭରେ କୃଷ୍ଣ।
ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ
କୃଷ୍ଣ, ତୁମେ ନରକେଶରୀ।
କହିଲେ ବାଉଳା ମନ ଭୁଲୁ ଏଣେ ତେଣେ, ଗତିଦାତା ମୁକ୍ତିଦାତା ଗୋବିନ୍ଦ ଚରଣେ। ହରି ବୋଲ ରାମ ବୋଲ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଉଡ଼େ କତ ଦୂରେ। ପତିତ ପାବନକୁ ଦୃଢେ ଆଶ୍ରା କର, ଇଏ ଫିଟି ଯିବ ମେଣ୍ଟି ଯିବ ଗତିର ସଂସାର। ଆସିଅଛି ଯିବ ଦିନେ ଚାଲିଯିବା ପାଇଁ, ଅସାର ସଂସାରେ ଜୀବ ସ୍ଥିର ହୋଇନାହିଁ। ମାଟି ଘଟ ପିଞ୍ଜରା ତୁ ଅନ୍ୟ ଘଟ ଶୁଆ, ଭାବ ଲଗାଇଛି କେତେ ଭାବ ବିନୋଦିଆ।
ସହଜରେ ଏକବିଂଶ ପାଲାର ଭିଆଣ, ଯାହା ଯାହା ନ୍ୟାୟ ପୁଣି ହୋଇବ ବର୍ଣ୍ଣନ। ଗୁରୁଦେବ ପାଦ ପଦ୍ମେ ପଶିଲି ଶରଣ, ଗୁରୁଦେବ ଶରୀର ମୋ କରିବେ କାରଣ। ସାହିତ୍ୟ ଅଟଇ ଆଜ୍ଞା ଅଗାଧ ବାରିଧି, କି କହିବି 15 ବର୍ଷେ ନାହିଁ ମୋର ବୁଦ୍ଧି। ତୁମ୍ଭେ ପରା ପିତା ମାତା କରୁଣା ନିଧାନ, ପୁତ୍ର କୁହୁ ଜଗତରେ କରିବ କଲ୍ୟାଣ। ସମସ୍ତଙ୍କୁ ବିନମ୍ର ଭାବେ କରୁଅଛି ଅଳି, କଥା ମୋର ରଖିଥିବ ମନରେ ଯେ ଚାଳି। ଇଏ ଜଗତରେ ଯେଉଁ ନାମ ବର୍ଦ୍ଧିତ ହୋଇଲା, ସେଇ ନାମ ଦୁଇ ପଦ ମୁଖରେ ଦେବ ଭଲା। ଆନନ୍ଦରେ ଥରେ ପୁଣି ଦେବ ହରି ବୋଲ, ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ। ସବୁଥିରେ ଏଠି ପୁଣି ଅଭାବ ଯେ ନାହିଁ, ଏଇଠାରେ ହରି ବୋଲ ଅଭାବ ପଡ଼ଇ। ସହଜରେ ନାରୀମାନେ ଦୂରରେ ବସିଲେ, ହରି ବୋଲ ହୁଳ ହୁଳି ଅଭାବ ପଡ଼ିଲେ। ଏ ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ହେଉ। ଲେଖିଲେ ଭବେ ଭବିତବ୍ୟ କିରେ ବସିୟ ଘଟିବ, ଏ କିଏ ତା କରିବ ବାବୁରେ? କିଏ ବା ଏହି, କିଏ ବା ଏହି ଯୌସ୍ତି ଚକ୍ରବର୍ତ୍ତୀ, ଯୌସ୍ତି ଚକ୍ରବର୍ତ୍ତୀ ଆରେ ରୁଧିବାକୁ ବଳ।
ତୋ ମା ମରୁ।
ଆରମ୍ଭ।
ଆହା।
ଏ ରାଜବାବୁ, ପିତାମହ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ସେଦିନ ଋଷି ଶ୍ରେଷ୍ଠ ଦୁର୍ବାସା ଆଗମନ କଲେ।
ଆଜ୍ଞା। ଆଜ୍ଞା। ଦୁର୍ବାସା ଆଗମନ କଲେ।
ଦୁର୍ବାସାଙ୍କ ତୁଣ୍ଡରେ ଅଛି ପ୍ରଭୁଙ୍କର ନାମ।
ହଁ। ପ୍ରଭୁଙ୍କ ନାମ।
ପ୍ରଭୁଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଋଷି ଶ୍ରେଷ୍ଠ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ଋଷି ଶ୍ରେଷ୍ଠ ଦୁର୍ବାସା ଆଗମନ କରୁଛନ୍ତି।
ହଁ। ଆଜ୍ଞା। ହଁ।
ତୁଣ୍ଡରେ ଅଛି ମୋ ପ୍ରଭୁଙ୍କର ନାମ।
ପ୍ରଭୁଙ୍କ ନାମ।
ରାଜବାବୁ, ଗୋଟାଏ ପଦ ପ୍ରଭୁଙ୍କର ନାମ।
ଆଜ୍ଞା। ହଉ।
ହରେ ରାମ, ହରେ ରାମ,
ସେଇ।
ହରେ ରାମ, ହରେ
ରାମ ହରେ ରାମ ହରେ ରାମ
ହରେ।
ରାମ ହରେ ରାମ।
ମୋର ମୁଖରେ ଶ୍ରୀରାମ, ମୋର ତନୁରେ ଶ୍ରୀରାମ।
ମୋର ମୁଖରେ ଶ୍ରୀରାମ, ମୋର ତନୁରେ ଶ୍ରୀରାମ।
ଜୟ ରଘୁପତି ରାଘବ ରାଜା ରାମ, ଜୟ ପତିତ
ପାବନ ସୀତାରାମ ରେ।
ହରେ ରାମ
ହରେ ରାମ ରାମ ହରେ ରାମ।
ହରେ। ଋଷି ଶ୍ରେଷ୍ଠ ଦୁର୍ବାସା ତୁଣ୍ଡରେ ପ୍ରଭୁଙ୍କର ନାମ ନେଇ ଯାଇ ସେଦିନ ପହଞ୍ଚିଲେ ପିତାମହ ବ୍ରହ୍ମାଙ୍କ ନିକଟରେ।
ହଁ। ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ପିତାମହ ବ୍ରହ୍ମା ସେଦିନ ବସିଛନ୍ତି ସ୍ୱର୍ଗ ଗଙ୍ଗା କୂଳରେ।
ହଁ। ଆଜ୍ଞା।
ରାଜବାବୁ, ଗଙ୍ଗା ହେଲା ତିନି, ଗୋଟେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା।
ଆଜ୍ଞା। ଗଙ୍ଗା ତିନି, ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା।
ଇଏ ତିନି ଗଙ୍ଗାରୁ ସ୍ୱର୍ଗ ଗଙ୍ଗା କୂଳରେ ପିତାମହ ବ୍ରହ୍ମା ବସିଛନ୍ତି।
ଆଜ୍ଞା। ହଁ। ବସିଛନ୍ତି।
କରୁଛନ୍ତି କଣ?
କଣ କରୁଛନ୍ତି?
ଆରେ ଦୁଇଟା ପତ୍ରକୁ ସଂଲଗ୍ନ କରି ସ୍ୱର୍ଗ ଗଙ୍ଗାରେ ଭସେଇ ଚାଲିଛନ୍ତି।
ଦିଟା ପତ୍ର। ଆଜ୍ଞା।
କି ପତ୍ର କହିଲୁ?
କି ପତ୍ର?
ଗୋଟେ ବରପତ୍ର ସହିତ ଗୋଟେ ଅଶ୍ୱତ୍ଥ ପତ୍ର।
ହଁ।
ଜାନି ବାପା, ସଂଲଗ୍ନ କରି ସ୍ୱର୍ଗ ଗଙ୍ଗାରେ ପିତାମହ ବ୍ରହ୍ମା ବସଉଛନ୍ତି।
ବସେଇ ଚାଲିଛନ୍ତି।
ଶୁଣୁ ଗୋଟାଏ ଧାଡ଼ି ବୋଲା, ଏ ପତ୍ରକୁ ପତ୍ର ଯୋଡ଼ିଣ ପିତାମହ ବ୍ରହ୍ମା,
ହଁ, କୁହନ୍ତୁ। ପତ୍ରକୁ ପତ୍ର ଯୋଡ଼ିଣ ପିତାମହ ବ୍ରହ୍ମା।
ଏ ପତ୍ରକୁ ପତ୍ର
ଯୋଡ଼ିଣ ପିତାମହ ବ୍ରହ୍ମା।
ସ୍ୱର୍ଗ ଗଙ୍ଗାରେ ଭସାଉଛନ୍ତି ମୋ ହାତ।
ପତ୍ରକୁ ପତ୍ର ଯୋଡ଼ିଣ ପିତାମହ ବ୍ରହ୍ମା।
ପତ୍ରକୁ ପତ୍ର ଯୋଡ଼ି ପିତାମହ ବ୍ରହ୍ମା ସ୍ୱର୍ଗ ଗଙ୍ଗାରେ ଭସଉଛନ୍ତି।
ଆଜ୍ଞା। ବସଉଛନ୍ତି।
ଆର ଭସେଇବାର କାରଣ ଜ୍ଞାନୀ ବାବା ଗୋଟାଏ ପୁଅ ସହିତ ଗୋଟାଏ ଝିଅକୁ ସେଇଠି ସଂଲଗ୍ନ କରୁଛନ୍ତି।
କାରଣ ଅଛି।
ଯଦି ଯୋଡ଼ିଏ ପତ୍ର ଭସେଇ ଭସେଇ ଚାଲିଲେ, ଆମେ ଏଥିରୁ ପାଲାରୁ ଜ୍ଞାନୀ ମଣ୍ଡଳୀ ଶିଖିବା କଣ? କୌଣସି ଗୁରୁଜନ ମାନେ ଯଦି କୌଣସି କାର୍ଯ୍ୟରେ ନ୍ୟସ୍ତ ଥାଆନ୍ତି, ଗୁରୁଜନ ମାନଙ୍କର କାର୍ଯ୍ୟ ନ ସରିବା ଯାଏ ଲଘୁଜନ ମାନେ ତାଙ୍କ କାର୍ଯ୍ୟରେ ବାଧା ଦିଅନ୍ତିନି।
ଥାନ୍ତି। ନାହିଁ।
ଏଠି ଋଷି ଶ୍ରେଷ୍ଠ ଦୁର୍ବାସା ଯଦି ହୁଅନ୍ତି ଲଘୁଜନ, ବ୍ରହ୍ମା ହେଲେ ଗୁରୁଜନ। ଗୁରୁଜନ ବ୍ରହ୍ମା କାର୍ଯ୍ୟରେ ରତ, ସମସ୍ତ କାର୍ଯ୍ୟ ସରିଲା ପରେ ପିତାମହ ବ୍ରହ୍ମା ଯେତେବେଳେ ଦଣ୍ଡାୟମାନ ହେଲେ, ଋଷି ଶ୍ରେଷ୍ଠ ଦୁର୍ବାସା ପ୍ରଣାମ କଲେ।
ଆଚ୍ଛା। ପରେ। ଆଜ୍ଞା।
ଏ ବାପା, ପ୍ରଣାମ କରି ପଚାରିଲେ, ହେ ବ୍ରହ୍ମଦେବ, ଆପଣ କେତେ ପତ୍ର ଭସେଇଲେଣି ସ୍ୱର୍ଗ ଗଙ୍ଗାରେ, ତାର କଳନା ନାହିଁ, ତାର କଳନା ନାହିଁ।
ଆଜ୍ଞା। ବ୍ରହ୍ମଦେବ, ଗଙ୍ଗାରେ ବହୁତ। ନା। ନା।
କିନ୍ତୁ ଆପଣ ଶେଷରେ ଯୋଉ ଯୋଡ଼ିକ ପତ୍ର ସ୍ୱର୍ଗ ଗଙ୍ଗାରେ ଭସେଇଲେ, ସେ ପୁଅ କିଏ, ସେ ଝିଅ କିଏ?
ହସେଇଲେ। ସେ ଝିଅ କିଏ ଟିକେ ମତେ କୁହନ୍ତୁ।
ମନ ଶୁଣିବା ପାଇଁ ମନ ଉଚ୍ଛନ୍ନ।
ହଁ।
ପିତାମହ ବ୍ରହ୍ମା କହିଲେ, ହେ ମୁନି ପୁଙ୍ଗବ, ଇଏ ପୁଅ ହଉଛି ଗୋଟେ ଶବର ଘରର ପୁଅ ସହିତ ଗୋଟେ ରାଜ କନ୍ୟାକୁ ମୁଁ ସଂଲଗ୍ନ କରିଛି।
ଆଚ୍ଛା। ହଁ। ଖବର। ଆଚ୍ଛା।
ଦେଖନ୍ତୁ ଆଜ୍ଞା, କହିଲେ ଇଏ ଯୋଉ ଶବର ହଉନା କାହିଁକି, ଏଇଟା ତ ପିତାମହ ବ୍ରହ୍ମା ଠିକ କଲେନି।
ହଁ। ନା।
ଆରେ ଶବର ପୁଅ ସହିତ ଗୋଟେ ଶବର ଝିଅ ବିବାହ, ଗୋଟେ ରାଜା ଝିଅ ସହିତ ଗୋଟେ ରାଜା ପୁଅ ବିବାହ, ଏଇଟା ତ ଠିକ ହେଲାନି।
ହଁ। ହଁ। ନା।
ଶାସ୍ତ୍ରଗତ ବିରୁଦ୍ଧାଚରଣ କରିଛନ୍ତି ବ୍ରହ୍ମା।
ହଁ।
ଆଉ ଦ୍ୱିତୀୟତଃ ଯିଏ ହଉନା କାହିଁକି ଶବର ପୁଅ, ଇଏ ରାଜକନ୍ୟା କିଏ ପଚାରିବା ପାଇଁ ବ୍ୟସ୍ତ ହେଲେ ଋଷି ଶ୍ରେଷ୍ଠ ଦୁର୍ବାସା।
ଦ୍ୱିତୀୟ। କିଏ ସେ?
ୟାର କାରଣ ବାପା କଣ? ଋଷି ମନରେ ଚିନ୍ତା କଲେ, ଇଏ ଯୋଉ ରାଜକନ୍ୟାକୁ ଏଠି ଶବର ପୁଅ ସହିତ ସଂଲଗ୍ନ କରିଛନ୍ତି, ଇଏ ଝିଅଟା ମୋ ଯଜମାନର ଝିଅ ହେଇନଥିବ ତ? ଦେଖନ୍ତୁ ଆଜ୍ଞା, ପୁରୋଧା କୋଉଠି, ଯଜମାନ କୋଉଠି? ଯଜମାନଙ୍କ ପାଇଁ ପୁରୋଧା ସଂଗ୍ରାମ କଲେ। କହିଲେ ଇଏ ମୋ ଯଜମାନ ଝିଅ ହେଇନଥିବ ତ? ପଚାରିଲି, କହିଲେ ସେ ରାଜା କିଏ ଆଉ ରାଜକନ୍ୟା କିଏ? ଆଜ୍ଞା ପିତାମହ ବ୍ରହ୍ମା ଋଷି ଶ୍ରେଷ୍ଠ ଦୁର୍ବାସାଙ୍କୁ କହିଲେ, କହିଲେ ମାଳବ କଟକ ରାଜା ସେ ମଳୟ ସେ
ଆଚ୍ଛା। ରାଜା ସେ ମଳୟ ସେନା।
ମନ୍ଦାକିନୀ ସହି ତୋର ଯୋଡ଼ି ଅଛି ଗୁଣ ମାଳ
କଟକ ରାଜା ସେ।
ର କହିଲେ ମାଳବ କଟକର ରାଜା ସେ ହଉଛି ମଳୟ ସେନ, ଗୋଟିଏ ମାତ୍ର ତାଙ୍କର ଝିଅ ସହିତ ମୁଁ ଶବର ପୁଅ ସହିତ ସଂଲଗ୍ନ କରିଛି। ଋଷି ଶ୍ରେଷ୍ଠ ଦୁର୍ବାସା କହିଲେ ଏଇଟା ଅସମ୍ଭବ, ଏଇଟା ହେଇପାରିବନି।
ଅସମ୍ଭବ। ନା।
କାହିଁକି ହେଇପାରିବନି?
କାହିଁକି?
ବିରୁଦ୍ଧ କାହିଁକି କଲେ?
କାହିଁକି?
ମାଳବ କଟକ ହଉଛି ମୋ ଯଜମାନ, ରାଜା ମଳୟ ସେନ ହଉଛନ୍ତି ମୋ ଯଜମାନ।
ଓ ଯଜମାନ।
ମୋ ଯଜମାନର ଝିଅକୁ ଗୋଟେ ଶବର ପୁଅ ସହିତ ସଂଲଗ୍ନ ମୁଁ କରିପାରିବି?
ନାହିଁ।
ବିରୁଦ୍ଧ କଲେ। କହିଲେ ହେ ପିତାମହ, ଏ କଥା ମୁଁ କରେଇଦେବି।
ନାହିଁ।
ପିତାମହ ବ୍ରହ୍ମା କହିଲେ ବିଧାତା ଲିଖନ କେ କରିବ ଆନ?
ଆନ।
ବିଧାତା ଲିଖନକୁ ଆନ କେହି କରିପାରିବେ?
କାହାର ଶକ୍ତି ନାହିଁ।
ଆର ପ୍ରମାଣ କଣ? ସାରେ ଦୋଟି ଶ୍ଲୋକ ଦୋଟି ପଦ କହୁଛି ଶୁଣନ୍ତୁ।
ଆଚ୍ଛା।
ପ୍ରଥମ ଶ୍ଲୋକ ବ୍ୟାସ କଣ କହିଲେ? କହିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶିତ ଯଦି ପଦ୍ମ ପର୍ବତ ନାମ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଜାତ ହିମାଂଶୁ ବର୍ଣ୍ଣି, ମୁପୈତେ ଖଳୁ ବାକ୍ୟ ସର୍ଜନା ଜନ କଦାଚି।